ହଳଦୀ ପତ୍ର।
ହଳଦୀ ପତ୍ର କ'ଣ କରିବା?
ଏଣ୍ଡୁରି।
ନା, ଅଷ୍ଟମୀ ତ ଆସିନି।
କର, ଆଗତୁରିଆ ଖାଇଦେବା, ଟିକେ ମନ ହଉଛି।
ହଉ, ଠିକ୍ ଅଛି, କରିଦେବା ଆଉ।
ଆଜି ମୁଁ ଦୁଇ ପ୍ରକାର ପୁରରେ ବନେଇବି ଏଣ୍ଡୁରି ପିଠା। ଗୋଟେ ହେଉଛି ନଡ଼ିଆ ପୁର, ଆଉ ଗୋଟେ ହେଲା ମୁଗ ପୁର। ନଡ଼ିଆ ପୁରରେ ବହୁତ ଟେଷ୍ଟି କରିବା ପାଇଁ ମୁଁ ସେଥିରେ ନଡ଼ିଆ ଛଡ଼ା ଆଉ କିଛି ଜିନିଷ ସେଥିରେ ମିଶାଇଛି। ଆଗକୁ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ତା ସହ ବନା ହେଇଛି ଆମର ମୁଗ ପୁର। ଦୁଇଟା ଯାକ ପୁର ବହୁତ ଟେଷ୍ଟ ଲାଗେ। ଏଣ୍ଡୁରି ପିଠା ପାଇଁ ପ୍ରଥମେ ବିରି ଓ ଚାଉଳକୁ ପାଣିରେ ବତୁରେଇବାକୁ ପଡ଼ିବ। ମୁଁ ଏଠି 6 କପ୍ ଚାଉଳ ନେଇଛି, 4 କପ୍ ବିରି ନେଇଛି। ୟାକୁ ରାତି ସାରା ପାଣିରେ ବତୁରେଇକି ରଖିଦେଇଥିଲି। ସକାଳକୁ ୟାକୁ ବାଟି ଦେଇଛି। ୟାକୁ ବେଶୀ ଚିକଣ କରିବେନି, ଟିକେ ଖଦଡ଼ କରିକି ବାଟିବେ। ମୁଁ ଏଠାରେ ବିରି ଓ ଚାଉଳକୁ ଅଲଗା ଅଲଗା କରି ବାଟିକି ରଖିଛି, ତାକି ବିରିରେ ମୁଁ ଅନ୍ୟ କିଛି ଜିନିଷ ବନେଇ ପାରିବି। ଏବେ ଚାଉଳ ଏବଂ ବିରି ନେଇକି ତାକୁ ମିଶେଇକି ଭଲ ଭାବରେ ଗୋଳେଇଲି। ଏ ପିଠାଟା ନରମ ହେବା ପାଇଁ ସେଥିରେ ଟିକେ ଖାଇବା ସୋଡ଼ା ପଡ଼ିଲା। ଆବଶ୍ୟକ ଅନୁସାରେ ସେଥିରେ ଗୋଟେ ଚାମଚ ମୁଁ ଲୁଣ ପକାଇଲି। ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦେଲି। ଯେତେ ଫେଣ୍ଟିବେ ପିଠାଟା ସେତେ ସଫ୍ଟ ହେବ, ଫୁଲିବ ଭଲ। ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ୟାକୁ 2 ଘଣ୍ଟା ମିନିମମ୍ ରଖିବେ, ତାଠୁ ବେଶୀ ରଖିଲେ ତ ଭଲ କଥା। ୟାକୁ ମୁଁ 2 ଘଣ୍ଟା ରଖିଥିଲି। ନେକ୍ସଟ ଷ୍ଟେପ୍ ହେଉଛି ଆମେ ପୁର ପ୍ରସ୍ତୁତ କରିବା ଏବଂ ପତ୍ରକୁ ଭଲ ଭାବରେ ଧୋଇକି ପରିଷ୍କାର କରିବା। ସେଥିପାଇଁ ମୁଁ ଏଇଠି ଦୁଇଟି ନଡ଼ିଆ ନେଇଛି। ନଡ଼ିଆକୁ ପ୍ରଥମେ ଫଟେଇ ଦେଲି। ଫଟେଇ ସାରିଲା ପରେ ଏହାକୁ କୋରିଦେବେ, ପାଣିଟା ପିଠାରେ ପଡ଼ିବ ନାହିଁ।
ନଡ଼ିଆ କୋରା ଚାଲିଛି। ଖୁସୁ, ତୁ କ'ଣ କରୁଛୁ ଏଠି?
ଖୁସୁ ଅପେକ୍ଷା କରିଛି ପିଠା ଖାଇବ।
ହଳଦୀ ପତ୍ର।
ତାପରେ ହଳଦୀ ପତ୍ରକୁ କାଟି ନେବେ। କାଟି ସାରିଲା ପରେ ବହୁତ ବଢ଼ିଆ ଭାବରେ ପରିଷ୍କାର କରି ଧୋଇକି ପୋଛିକି ରଖ।
ଏଣ୍ଡୁରି ପିଠା ପାଇଁ ଦୁଇ ପ୍ରକାର ପୁର କରିବି। ଗୋଟେ ମୁଗରେ ପୁର, ଆଉ ଗୋଟେ ହେଉଛି ନଡ଼ିଆ ପୁର। ସେ ନଡ଼ିଆ କୋରିକି ରଖିଦେଇଛି, ମୁଗ ବି ଏଠି ସିଝେଇକି ରଖିଦେଇଛି। ଏଠି ରହିଛି ଗୁଡ଼, ଏଠି ରହିଲା ଆମର ଛେଚା ହେଇକି ରହିଛି ଗୁଜୁରାତି। ଗରମ ହେଇଯାଇଛି, ମୁଁ ଟିକେ କାଜୁ କିଛି ଭାଜିଦେବି। ଏଇଟା ମୁଁ ପୁରରେ ପକେଇବି। ଏବେ କାଜୁ ହାଲକା ବ୍ରାଉନ୍ କଲର୍ ହେଇଯାଇଛି, ଏବେ ୟାକୁ କାଢ଼ିଦେବା। ତାପରେ ପକେଇବା କିସମିସ୍। କିସମିସ୍ ବି ହେଇଗଲାଣି, ଏବେ କିସମିସ୍କୁ କାଢ଼ିଦେବା। ଏବେ ଏଇ ଭଜା ଯାଇଥିବା କାଜୁ କିସମିସ୍କି ଚୁନ ଚୁନକି କାଟିଦେବା। ସେହି କଡ଼େଇରେ ମୁଁ ଏବେ ପକେଇଲି କୋରା ଯାଇଥିବା ନଡ଼ିଆ। ଏଠି ମୁଁ 2ଟି ନଡ଼ିଆ ନେଇଛି। ଏବେ ପକାଇବା ଏଥିରେ ଗୁଡ଼।
ଏହାପରେ ଏଥିରେ କାଟିକି ରଖିଥିବା କାଜୁ ଓ କିସମିସକୁ ଚୁନ ଚୁନ କରି କାଟିକି ଏଥିରେ ପକାଇଦେବା। ଏହା ନଡ଼ିଆ ପୁରର ଟେଷ୍ଟକୁ ବହୁତ ବଢ଼ିଆ ବଢ଼େଇ ଦେଇଥାଏ। ଆପଣ ଥରେ ଏଇଟା ପକାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତାପରେ ଏଥିରେ ଛେଚିକି ରଖିଥିବା ଗୁଜୁରାତି ପକାଇଦେବେ, ଯେଉଁଟାକି ପୁରର ବାସ୍ନାକୁ ଏତେ ବଢ଼ିଆ ବଢ଼େଇ ଦେବ, ଆପଣ ଗୋଟେ ଜାଗାରେ 2ଟା ପିଠା ଖାଇଦେବେ। ଥରେ ଟ୍ରାଏ କରିକି ଦେଖନ୍ତୁ, ମୋତେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ପିଠା। ନଡ଼ିଆ ପୁର ପୁରା ରେଡ଼ି ହେଇଗଲା। ଚାଲନ୍ତୁ ପ୍ରସ୍ତୁତ କରିବା ମୁଗ ପୁର। ଏଠାରେ ମୁଗ ପୁର ପ୍ରସ୍ତୁତ ପାଇଁ ମୁଁ ନଡ଼ିଆ ପୁର ପ୍ରସ୍ତୁତ କରିଥିବା କଡ଼େଇଟି ବସେଇଦେଲି। ସେଥିରେ ପୂର୍ବରୁ ସିଝେଇକି ରଖିଥିବା ମୁଗଟି ଦିଆଗଲା। ତାପରେ ସ୍ୱାଦ ଅନୁସାରେ ଗୁଡ଼ ପକାଗଲା। ଏହି ପୁରର ଟେଷ୍ଟ ବଢ଼ାଇବା ପାଇଁ ଏଥିରେ କ'ଣ କରିବେ ନା ଗୋଲମରିଚ ଗୁଣ୍ଡ ଟିକେ ଛିଞ୍ଚି ଦେବେ, ଦେଖିବେ କି ବାସ୍ନା ଆଉ ଟେଷ୍ଟ ବି ବଢ଼ିଯିବ ଆର। ତାପରେ ୟାକୁ ଗୋଳେଇବେ ଯେପର୍ଯ୍ୟନ୍ତ ଏଇଟା ବହଳିଆ ନ ହେଇଯାଇଛି। ବହଳିଆ ହେଇଗଲେ ଏଇଟା ହେଇଗଲା। ପୁର ପ୍ରସ୍ତୁତ ହେଲା ପରେ ଆପଣ କ'ଣ କରିବେ ନା ଇଟିଲି ଛାଞ୍ଚଟିଏ ବସେଇବେ। ତା ତଳେ କ'ଣ କରିବେ ନା ପାଣି ଦେଇଦେବେ ଆଉ ଗୋଟିଏ ଲେୟାର ଇଟିଲି ଛାଞ୍ଚଟି କ'ଣ କରିବେ ନା ସେଥିରେ ତେଲ ଦେଇଦେବେ, ତାକି ପିଠାଟା ଯେମିତି ଏହି ପାତ୍ରରେ ନ ଲାଗେ। ଆପଣ ଏଠାରେ ଇଟିଲି ଛାଞ୍ଚ ପରିବର୍ତ୍ତେ ଯେକୌଣସି ବଡ଼ ମୁହଁବାଲା ହାଣ୍ଡି ରଖିକି ତାପରେ ଗୋଟେ ଜାଲିର ପାତ୍ର ରଖିକି ବି ପିଠାଟି ପ୍ରସ୍ତୁତ କରିପାରିବେ। ଏହାପରେ କ'ଣ କରିବେ ନା ହଳଦୀ ପତ୍ର ଆଣିବେ। ସେଥିରେ ଆପଣ ଯେଉଁ ଆଣ ପ୍ରସ୍ତୁତ କରିକି ରଖିଛନ୍ତି ସେହି ଆଣକୁ ଦେବେ, ଏମିତି ଲମ୍ବା ଭାବରେ ଦେଇଦେବେ ପତଳା କରିକି, ତାର ଠିକ୍ ମଝିରେ ପୁର ଦେବେ। ମୁଁ ଏଠାରେ ଦୁଇ ପ୍ରକାର ପୁର କହିଥିଲି ବନେଇବି ବୋଲି, ଏଇଟା ନଡ଼ିଆ ପୁରରେ ପ୍ରଥମେ ବନଉଛି। ଏମିତି ବେଶିକିରି ପୁର ଦେବେ ଠିକ୍ ମଝିକି, ତାପରେ ତାକୁ ହାଲକେଇକି ଦୁଇ ହାତ ଧରିକି ଏମିତି ଚାପି ଦେବେ, ଯେମିତି ପୁରଟି ବେଶୀ ବାହାରକୁ ନ ଆସିବ। ତାପରେ କ'ଣ କରିବେ ନା ଆକୁ ଛାଞ୍ଚରେ ରଖିଦେବେ। ନେକ୍ସଟ କ'ଣ କରିବେ ନା ଆଉ ଗୋଟେ ପୁର ପ୍ରସ୍ତୁତ ଆମେ କରିଛେ, ଯେଉଁଟାକି ହେଉଛି କ'ଣ ନା ମୁଗ ପୁର। ସେଇଟା ବି ଏଇଭଳି ଲମ୍ବା ଭାବରେ ଦେଇକି ଠିକ୍ ମଝିରେ ପୁରଟି ଦେଇକି ଚାପିକି ବସେଇଦେବେ। ଏଇଭଳି ଭାବରେ ଆପଣ ଏଇ ମୁଁ ଯେଉଁ ଛାଞ୍ଚଟି ନେଇଛି ଏଥିରେ ମୋର 12ରୁ 15ଟି ପିଠା ଏକାବେଳେ ବାହାରି ପାରିବ। ଏବେ ଏମିତି ଗୋଟେ ଗୋଟେ କରି ସବୁ ପିଠା ଗୁଡ଼ିକୁ ସାଇଜ୍ରେ ରଖିବେ, ଯେମିତି ଏଇଟା ଭୋଇ ନଯିବ, ଠିକ୍ ସିଧା ସିଧା କରିକି ୟାକୁ ରଖିବେ। ଆକୁ ବନ୍ଦ କରିଦେବାର ଢାଙ୍କୁଣୀକୁ 5ରୁ 7 ମିନିଟ୍ ପରେ ଆକୁ ଖୋଲିକି ଦେଖିବେ। ଆହ, କି ବାସ୍ନା!
ମାନେ ଯେମିତି ଭୋକ ଲାଗିଯାଉଛି ଖାଇବାକୁ। ପିଠାଟା ହେଇଛି ନା ନାହିଁ ଚେକ୍ କରିବା ପାଇଁ ଆପଣ ଏଇଭଳି ଗୋଟେ ଚାମଚ ଆଣିବେ, ଆଣିକି ଦେଖିବେ। ଯଦି ଚାମଚରେ ନ ଲାଗୁଛି, ତାହେଲେ ଜାଣିବେ ପିଠାଟା ହେଇଯାଇଛି। ଏଠି ଲାଗୁନି, ତାମାନେ ପିଠା ଆମର ପ୍ରସ୍ତୁତ। ଏବେ ପିଠାକୁ ଥାଳିଆରେ ବାଢ଼ି ଆଣିବା, ଚାଖିକି ଦେଖିବା କେମିତି ଲାଗୁଛି। ବହୁତ ଗରମ, ହାତ ପୋଡ଼ିଯାଉଛି, କିନ୍ତୁ ଗରମ ଗରମ ଏ ପିଠା ଖାଇବାର ମଜା ହିଁ କିଛି ଅଲଗା। ତ ଗରମ ଗରମ ଏହାକୁ କାଢ଼ୁଛି, ଏହାକୁ ଆମେ ଖାଇକି ଦେଖିବା କେମିତି ଲାଗୁଛି।
ଆସିଗଲା ଆମର ଗରମା ଗରମ ପିଠା। ଏବେ ୟାକୁ ଖୋଲିବା।
ଏବେ ପିଠାକୁ ଖୋଲିକି ଦେଖିବା କେମିତି ହେଇଛି।
ଦେଖନ୍ତୁ, ପିଠା ଆମର ରେଡି।
ଦେଖନ୍ତୁ, ପତ୍ରଟା କେତେ ବଢ଼ିଆ ଭାବରେ ବାହାରିଛି।
ଏବେ ଭାଙ୍ଗିକି ଦେଖିବା। ୱାଓ, ଏଇଟା ତ ନଡ଼ିଆ ପିଠା।
ତା ଭିତରଟି ଦେଖନ୍ତୁ, ଏଇଟା ହେଉଛି ନଡ଼ିଆ ପୁର। ମୁଁ ଆପଣଙ୍କୁ ଦେଖାଉଛି, ପୁରା ସଫ୍ଟ ହେଇଛି, ବହୁତ ବଢ଼ିଆ ହେଇଛି ପିଠାଟି।
ସୁନ୍ଦର ହେଇଛି, ବହୁତ ସଫ୍ଟ ବି ହେଇଛି। ବହୁତ
ଆପଣଙ୍କୁ ବତେଇଥିବା ପ୍ରୋସେସରେ ଆପଣ ଘରେ କରନ୍ତୁ, ଦେଖନ୍ତୁ ପିଠାଟି କେମିତି ଲାଗୁଛି।
ବହୁତ ବଢ଼ିଆ ହେଇଛି। ମୁଗ।
ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଏଟା ଦେଖନ୍ତୁ, ଏଟା ହେଉଛି ଆମର ମୁଗ ପୁର ବାଲା ପିଠା।
ହେଉଛି ଦେଖ ପୁର
ଏଟା ବି ଦେଖନ୍ତୁ କେତେ ବଢ଼ିଆ ହେଇଛି, ତା ଭିତର ବହୁତ ସଫ୍ଟ।
ତମ ଏଣ୍ଡୁରି ପିଠା ରେଡି ହେଇଗଲା। ଖାଇକି କୁହ କେମିତି ହେଇଛି।
ଖୁସି ଖାଏ। ବଢ଼ିଆ।
ସଫ୍ଟ ହେଇଛି।
ହୁଁ।
ଖୁସି, ତୁ ବି ଖାଉଛୁ? ହଉ, ଖାଅ।
ଆପଣମାନେ ଏଥର ଅଷ୍ଟମୀରେ ମୁଁ ଆପଣମାନଙ୍କୁ କହିଥିବା ପ୍ରୋସେସ୍ରେ ଏହି ଏଣ୍ଡୁରି ପିଠାଟି ବନାନ୍ତୁ ଏବଂ ଘରେ ସମସ୍ତେ ଖାଆନ୍ତୁ। ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ ଆପଣଙ୍କ ପିଠାଟି କେମିତି ବନିଲା। ଭିଡ଼ିଓଟି ଭଲ ଲାଗିଥିଲେ like, subscribe and share please.